କିଛି କହିଲେ ମୁଁ କେମିତି ସହିବି? ତମେ ଚାଲିଯାଅ, ଚାଲିଯାଅ। ମୁଁ ତମକୁ କଥା ଦଉଛି, ଏ କଳଙ୍କର ଅପବାଦ ମୋ ମୁଣ୍ଡରେ ଯେବେ ଲିଭିଯିବ, ସେଇ ଦିନଠୁ ଏ ଘରେ ମୁଁ ଗୋଟାଏ ମୁହୂର୍ତ୍ତ ବି ରହିବିନି। ତମ ପାଖକୁ ଚାଲିଯିବି, ତମ ପାଖକୁ ଚାଲିଯିବି ଭାଇ। କିନ୍ତୁ ତମେ କଥା ଦିଅ, କଥା ଦିଅ, ତା ପୂର୍ବରୁ ତମେ ଏ ଘରକୁ ଆଉ କେବେ ବି ଆସିବନି। ଚାଲିଯାଅ, ଚାଲିଯାଅ ଭାଇ। ତମକୁ ତମ ଲକ୍ଷ୍ମୀର ରାଣ, ତମକୁ ତମ ସୁନା ଭଉଣୀର ରାଣ। ଚାଲିଯାଅ ଭାଇ, ଚାଲିଯାଅ, ଚାଲିଯାଅ। Thank you. Stage ଉପରେ ଡାଇଲଗ୍ କରିବା ଏତେ ଇଜି ନୁହଁ, ବଟ୍ ସବୁ ଜାଗାରେ ବି ମୁଁ କୁହେ, ମଞ୍ଚ କଳାକାରମାନେ ବହୁତ ହି କଷ୍ଟ କରନ୍ତି। ଆପଣଙ୍କ ସାମ୍ନାରେ ଲାଇଭଲି ପରଫର୍ମ କରନ୍ତି, ଡାନ୍ସ କରନ୍ତି, ଆପଣଙ୍କର ତାଳି ଶୁଣନ୍ତି, ଗାଳି ଶୁଣନ୍ତି, ହସ ଦେଖନ୍ତି, ତଥାପି ସେମାନେ ଏଇ ଜାଗାରେ ପରଫର୍ମ କରନ୍ତି। ସୋ it's my request କି ପ୍ଲିଜ୍ ସବୁ ମଞ୍ଚ କଳାକାରମାନଙ୍କ ପାଇଁ ଗୋଟେ କରତାଳି ଦିଅନ୍ତୁ। ଏଇଟା ମୋ ତରଫରୁ, ଆପଣମାନଙ୍କ ତରଫରୁ ତାଙ୍କୁ ଗୋଟେ ଶୁଭେଚ୍ଛା। ଯେମିତିକି ଡାନ୍ସ ପାଇଁ ସମସ୍ତେ କହିଥିଲେ, ନୋ ଡାଉଟ୍ ମୋର ରିହର୍ସାଲ୍ ନାହିଁ, ତଥାପି ମୁଁ ଡାନ୍ସରକୁ କହିକି ଆସିଛି। ଜଣେ ଡାନ୍ସର ଆସିବେ, ମୋ ସହିତ ଗୋଟେ ଗୀତରେ ସହଯୋଗ କରିବେ। ଡାନ୍ସ କଲାବେଳେ ଆପଣମାନେ ଟିକେ ଡାନ୍ସ କରିବେ ତ, ନା ଆହୁରି ଲାଜ କରିବେ? ଏଇଠି ଡାନ୍ସ ଆରମ୍ଭ ହବ। ଯୋଉ ପଟେ ଡାନ୍ସ କରିବେ ସେଇପଟେ ମୁଁ ରହିକି ଡାନ୍ସ କରିବି। ଏଇପଟେ ତ? ତାହେଲେ ଏଇଠୁ ଆଉ ଆଗକୁ ଯିବାନି ପକ୍କା? ଏଇଠି ଆଉ ସେପଟେ ଯଦି ଡାନ୍ସ କଲେ ଓକେ। ଆଉ ଡେରି କରିବାନି। ଆପଣମାନେ ଅବସ୍ଥା ଦେଖୁଥିବେ, ସିରିୟସଲି ବହୁତ ଗରମ ହେଉଛି। ଆପଣମାନେ ବିଞ୍ଚୁଛନ୍ତି ଆଉ ଏନ୍ଜୟ କରୁଛନ୍ତି। ଏମିତି ଆଗକୁ ବି କାର୍ଯ୍ୟକ୍ରମ ଏନ୍ଜୟ କରନ୍ତୁ। ଭାଇ ଦେଖିକି ଆଉ ଟିକେ ଜୋରରେ ବିଞ୍ଚି ଦେଲେ। ମାନେ ଆମେ ଏଠି ଡାନ୍ସ କରୁଛୁ, ଗୀତ ଗାଉଛୁ, ତାଙ୍କୁ ବହୁତ ଗରମ ଲାଗୁଛି। ଏନିୱେ, ଆମେ ଡାନ୍ସରକୁ କହିବି ସେ ଆସିବେ। କୋଉ ଗୀତରେ ଡାନ୍ସ ହବ? ହଁ, ଏତେ ପଚାରିବେ କାହିଁକି? ଗୋଟେ ଗୀତ ଯୋଉଟା ବି ବାଜିବ ସେଥିରେ ଡାନ୍ସ କରିଦେଲେ ସରିଲା। ଗୁଆ ଘିଅ, ଆହୁରି ଗୁଆ ଘିଅର ଟ୍ରେଣ୍ଡ ସରିନି, ସରିବନି ବୋଧେ 2030 ପର୍ଯ୍ୟନ୍ତ ରହିଲା। ଏଇଟା ଗୋଟେ ଓଡ଼ିଆରେ ଆମର ସିରିୟସଲି ଗୋଟେ ହିଟ୍ ଗୀତ, ଆଉ ମାନେ ଏଇଟା ଲାଇଫ୍ ଲଙ୍ଗ ବୋଧେ ରହିଯିବ ମୋତେ ଲାଗୁଛି। ଏବେ ତାହେଲେ ଆଉ ଡେରି ନକରି ଆମର ଡାନ୍ସରକୁ ମୁଁ ରିକ୍ୱେଷ୍ଟ କରିବି, ସେ ଆସି ମୋ ସହିତ ସହଯୋଗ କରିବେ।